ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଘରେ ମନି ପ୍ଲାଣ୍ଟ ରଖିବା ପାଇଁ ବହୁତ ଭଲ ପାଆନ୍ତି, ରଖିଥାନ୍ତି ମଧ୍ୟ। ତେବେ ଯେଉଁ ଘରେ ମନି ପ୍ଲାଣ୍ଟ ଲଗାଯାଇଥାଏ, ସେହି ଘରେ କେବେ ବି ଅର୍ଥର ଅଭାବ ରୁହେ ନାହିଁ, ଏହି ବିଶ୍ୱାସ ଆମ ସମସ୍ତଙ୍କର ନିଶ୍ଚିନ୍ତ ଭାବରେ ରହିଛି। ଏହା ସହିତ ଏହି ଗଛକୁ ଘରେ ଲଗାଇବା ଦ୍ୱାରା ପାରିବାରିକ ଜୀବନରେ ସୁଖ ଏବଂ ସମୃଦ୍ଧି ମଧ୍ୟ ଆସିଥାଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ଏହି ଗଛ ଠିକ୍ ଫଳ ସେତିକି ବେଳେ ଦେଇଥାଏ, ଯେତେବେଳେ ଏହାକୁ ଆମେ ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ରଖିଥାନ୍ତି ବା ଘରେ ଲଗାଇଥାନ୍ତି। ନଚେତ୍ ଏହା ଆପଣଙ୍କୁ ଧନୀ ପରିବର୍ତ୍ତେ ଗରିବ କରିଦେବାର ଆଶଙ୍କା ମଧ୍ୟ ରହିଛି। ତେବେ ହଁ, ଘରେ ଯେପରି କେବେ ବି ଟଙ୍କାର ଅଭାବ ପରିଲକ୍ଷିତ ନ ହେବ, ସେହି ଆଶାରେ ଲୋକମାନେ ଘରେ ମନି ପ୍ଲାଣ୍ଟ ଲଗାଇଥାନ୍ତି। କିନ୍ତୁ ଯଦି ଏହି ଗଛ ଲଗାଇବା ଦ୍ୱାରା ଆପଣଙ୍କ ଘରେ ଉନ୍ନତି ନୁହଁ, ଅବନତି ପରିଲକ୍ଷିତ ହେଉଛି, ସବୁବେଳେ ଧନ ସମ୍ପତ୍ତିରେ ଭରପୁର ଥିବା ଘରେ ଟଙ୍କାର ଅଭାବ ଅନୁଭୂତ ହେଉଛି, ତେବେ ଆପଣମାନେ ଜାଣି ରଖନ୍ତୁ ଆପଣ ମନି ପ୍ଲାଣ୍ଟ ଲଗାଇବା କେତେ ଠିକ୍ ଅଟେ। ତେବେ ବାସ୍ତୁଶାସ୍ତ୍ରକୁ ଆପଣମାନେ ଆଦୌ ପାଳନ କରିନାହାନ୍ତି ବା ବାସ୍ତୁଶାସ୍ତ୍ରର ଏହି ନିୟମ ବିଷୟରେ ଆପଣମାନେ ଅବଗତ ହିଁ ନାହାନ୍ତି। ତେଣୁ ଜାଣିକରି ରଖନ୍ତୁ ଯେ ଏହି ଗଛ ଲଗାଇବେ, କେମିତି ଲଗାଇବେ, ଯାହାଦ୍ୱାରା ଆପଣଙ୍କୁ ଆଶା ମୁତାବକ ଫଳ ମଧ୍ୟ ମିଳିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଘରର ସୁଖ ସମୃଦ୍ଧିକୁ ବଜାୟ ରଖିବାକୁ ଚାହୁଁଛନ୍ତି, ତାହେଲେ ଘରର ଉତ୍ତର ପୂର୍ବ ଦିଗରେ କେବେ ବି ଏହି ଗଛକୁ ଲଗାନ୍ତୁ ନାହିଁ। କୁହାଯାଏ, ଯଦି ଆପଣ ଏହି ଦିଗରେ ଏକ ମନି ପ୍ଲାଣ୍ଟ ଲଗାନ୍ତି, ତେବେ ଆପଣ ଋଣଗ୍ରସ୍ତ ହେବେ। ମନି ପ୍ଲାଣ୍ଟକୁ ସର୍ବଦା ଦକ୍ଷିଣ ପୂର୍ବ ଦିଗରେ ହିଁ ରଖିବା ଉଚିତ। ମନି ପ୍ଲାଣ୍ଟର କୁଣ୍ଡକୁ ସିଧାସଳଖ ଭୂମିରେ ରଖିବା ଉଚିତ ନୁହଁ। ତଳେ ଆପଣ ଏକ ଷ୍ଟାଣ୍ଡ କିମ୍ବା ଟେବୁଲ ମଧ୍ୟ ରଖିବା ଉଚିତ। ମନି ପ୍ଲାଣ୍ଟର ଓହଳକୁ ଭୂମିରେ ବିଛାଇ ଦେବାକୁ ଦିଅନ୍ତୁ ନାହିଁ। ଏକ ଦଉଡ଼ି କିମ୍ବା କାଠ ସାହାଯ୍ୟରେ ଏହାକୁ ସବୁବେଳେ ଉପର ଦିଗ ଆଡ଼କୁ ରଖନ୍ତୁ। ଏହି ଗଛରେ ପାଣି ଦେଇ ସବୁବେଳେ ଏହାର ଯତ୍ନ ନିଅନ୍ତୁ। ଏହାକୁ କେବେ ବି ଶୁଖିବାକୁ ଦିଅନ୍ତୁ ନାହିଁ। ଯଦି ଆପଣଙ୍କର ମନି ପ୍ଲାଣ୍ଟ ଗଛଟି ଶୁଖିଯାଉଛି, ତେବେ ଏହା ଦୁର୍ଭାଗ୍ୟର ସଂକେତ ଅଟେ। ମନି ପ୍ଲାଣ୍ଟର ଶୁଖିଲା ପତ୍ରକୁ ତୁରନ୍ତ ବାହାର କରିକି ଫୋପାଡ଼ି ଦିଅନ୍ତୁ। ଉପହାର ସ୍ୱରୂପ ଆପଣମାନେ ଏହି ଗଛ କାହାକୁ ବି ଦିଅନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ମନି ପ୍ଲାଣ୍ଟକୁ ଉପହାର ଦେବା ଦ୍ୱାରା ଶୁକ୍ର ଗ୍ରହ ଆପଣଙ୍କର ଦୁର୍ବଳ ହୋଇଯାଆନ୍ତି ଏବଂ ଆପଣଙ୍କ ଉପରେ ରାଗିଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ମନି ପ୍ଲାଣ୍ଟ ସମ୍ବନ୍ଧୀୟ କିଛି ତଥ୍ୟ। ଆଶା କରୁଛି ଆପଣମାନେ ଯେତେବେଳେ ନିଜ ଘରେ ମନି ପ୍ଲାଣ୍ଟ ଗଛଟିଏ ଲଗାଇବେ କିମ୍ବା ଏହାକୁ ରଖିବେ, ନିଶ୍ଚିତ ଭାବରେ ଏହି ସବୁ ଦିଗ ପ୍ରତି ଧ୍ୟାନ ଦେବେ, ଯାହାଦ୍ୱାରା ଆପଣଙ୍କ ଘର ଧନ ଧାନ୍ୟରେ ପୂରି ଉଠିବ। ଏହି ବିଶ୍ୱାସର ସହିତ, ଏହି ଆଶାର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।